ଗାଇସ୍, ମୁଁ ସ୍ୱାଗତ କରୁଛି ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଇ ଗାଁକୁ ଆସିନାହିଁ, ମୁଁ ଗାଁକୁ ଆସିଛି। ଆଉ ଆମ ଆଜି ବାଡ଼ିକି ଆସିଛି। ବାଡ଼ିରେ କ'ଣ କ'ଣ ପରିବା ହେଇଛି, କ'ଣ କ'ଣ ତୋଳିବି, ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ଦେଖିବା। ଆସନ୍ତୁ, ଆମ ବାଡ଼ିରେ ଆଜି କ'ଣ କ'ଣ ହେଇଛି ମୁଁ ଆଜି ଆପଣଙ୍କୁ ଦେଖେଇବି। ଏଠି କଲରା ଗଛ ହେଇଛି। କଲରା ମମି ତୋଳି ନେଇଛି, ଆଉ କଲରା ହେଇନାହିଁ ଏଠି। ମମି କଲରା ସବୁ ତୋଳି ନେଇଛି। ଆଉ କଲରା ଗଛ ଏଠି କାକୁଡ଼ି ଗଛ ଲଗେଇଥିନୁ, କାକୁଡ଼ି ଗଛ ତାର ମରିଯାଇଛି। ଆଉ ମମି ପାଣି ଦେଇପାରୁନାହିଁ, ତ ସେଥିପାଇଁ କାକୁଡ଼ି ଗଛ ବି ମରିଯାଇଛି। ଏଠି ଏଇ ଚଲଣା ଗଛ, ଏଇ ଚଲଣା ଧରିଛି, ଏଇ ଚଲଣା ଧରିଛି, ଚଲଣା ଧରିଛି। ଏଠି ଏଇ ଚଲଣା ଧରିଛି, ଆହୁରି ଏଠି ବି ଚଲଣା ଏଇ ଧରିଛି, ଏଇ ଚଲଣା ଧରିଛି, ଏଠି ବି ଏଇ ଚଲଣା ଧରିଛି। ଚଲଣା ଗଛରେ ଆଉ ଟିକେ ସାର ଦେଇଥିଲେ ଚଲଣା ଗଛ ଭଲସେ ବଢ଼ିଥାନ୍ତା। ଏଠି ଏଇ ବିମ୍ସ ଗଛ, ବିମ୍ସ ଗଛ ତାର ପୋକ ଲାଗିଯାଇଛି। ବିମ୍ସ ଗଛ ମଝିରେ ତାର ଜୋରସେ ହେଲା, ଆଉ ତାପରେ ଆଉ ହେଲାନି। ଆଉ ତାପରେ ଗୋଟେ ଗୋଟେ ହେଇଛି, ଏଇ ଗୋଟେ ଗୋଟେ ବିମ୍ସ ହେଇଛି। ଏଠି ମକା ଗଛ, ଏଇ ମକା। ମକା ତାର ସେଦିନ ପବନ ଦେଉଥିଲା, ସେଦିନ ମେଘ ପବନ ଜୋରସେ ହେଉଥିଲା, ମକା ଗଛ ଗୁଡ଼ା ସବୁ ଗଡ଼ି ପଡ଼ିଛି। ଏଇ ମକା ଗଡ଼ି ପଡ଼ିଛି, ମକା ସନ୍ତର ହେଇଛି, ମକା କଷି କଷି ମକା। ଆଜି ମୁଁ ଯାହା ଛିଡ଼େଇବି। ଆଉ କେତେ କଷ୍ଟରେ ଲଗେଇଥିନୁ, ପବନ ଦେଉଛି, ମକା ଗଛ ଗୁଡ଼ା ସବୁ ଗଡ଼ି ପଡ଼ିଛି। ଆଉ ଯାହା ରହୁଛି ମାଙ୍କଡ଼ ଖାଇଦେଉଛି, ନହେଲେ ଏଠି ଲୋକ ଅଛନ୍ତି ଚୋରି କରିକି ନେଇଯାଉଛନ୍ତି। ଏଠି ଏଇ ବୋଇତାଳୁ ଗଛ, ମମି ଏଠି ବୋଇତାଳୁ ଗଛ ଲଗେଇଛି। ଏଠି ବୋଇତାଳୁ ହେଇଛି, ଦେଖନ୍ତୁ, ଏଇ ଏତେ ବଡ଼ ବୋଇତାଳୁଟା ହେଇଛି। ଆଉ ବୋଇତାଳୁ ହେଇଥିଲା ମେଞ୍ଚେ, ମମି ଖାଇଛି ନେଇକି ଆଉ ବିକି ଦେଇଛି ବୋଧେ। ଏଇ ସେଠି ବି ସେଇ ବୋଇତାଳୁ ହେଇଛି। ଏଇ ଆହୁରି କୁନି କୁନି ବୋଇତାଳୁ ସବୁ ହେଇଛି। ବୋଇତାଳୁ ଫୁଲ ଧରିଥିଲା, ବଡ଼ା କରିକି ନେଇକି ଖାଇଥିଲୁ। ଆହୁରି ଫୁଲ ବି ଧରିଛି, ଫୁଲ ଧରିଛି। ଆଉ ବି ବୋଇତାଳୁ ହେଇଛି, ଖୋଜିଲେ ହୁଅନ୍ତା। ଆଉ ଏଇ ଗୋଟେ ବୋଇତାଳୁ, ଏଇ ବୋଇତାଳୁ। ଏଇ ମମିକୁ କହିଥିଲି ତରଭୁଜ ଲଗେଇତେ, ତାର ଲଗେଇଲାନି। କହିଲା ତରଭୁଜ ଏଠି ହେବନି, ତରଭୁଜଟା ଏଇ ଚଲଣା ଗଛ ରକମ, ଚଲଣା ଗଛ ରକମ, ଚଲଣା ଗଛ ରକମ ହିଁ ହେବ। ଆଉ ଚଲଣା ଆଡ଼ା ତାର ତଳେ ହେଉଛି, ଚଲଣା ଆଡ଼ା ତାର ତଳେ ହେଉଛି, ମାନେ କିସ କହନି, ମାନେ ପୋକ ଖାଇଲା ରକମ ହେଉଛି, ଶୁକୁଟି ହେଉଛି ଚଲଣା ଆଡ଼ା। ସେଥିପାଇଁ ଭଲ ଧରୁନି ଚଲଣା ଆଡ଼ା। ସାର ଦେଇନାହିଁ ମମି, ସେଥିପାଇଁ ଭଲ ହେଉନି ଚଲଣା। କଲରା ବି ହେଉଛି ଏଠି। ଏଠି ପୁଇ ଗଛ ଲଗେଇଥିନୁ, ପୁଇ ଗଛ ବି ଟିକେ ଟିକେ ହେଇଛି। ଏଇ ପୁଇ ଗଛ ହେଇଛି। ଆଉ ସେଠି ହେଇ ତାଙ୍କ ଗଡ଼ିଆ, ସେଇଠି ଉଠେଇକି ଆମେ ପାଣି ଦେଉଛୁ। ମୋ ମମିକୁ ବହୁତ କଷ୍ଟ ହେଉଛି ପାଣି ଦେଇତେ, ସେଇଥିପାଇଁ ଗଛରେ ସବୁ ପାଣି ଦେଉନାହିଁ, ଗଛଗୁଡ଼ା ସବୁ ମରିଯାଇଛନ୍ତି। ଆମ ଛୁଟୁ ଆସିଛି।
Hello guys.
ଆମ ଛୁଟୁ ଆସିଛି। ଆଜି ଆମ ଛୁଟୁକୁ ମକା ତୋଳି ମୁଁ ଦମୁନୁ। ଏଟା ଆମ ବାଡ଼ି ନୁହେଁ, ଏଟା ହେଉଛି ଆଉ ଜଣଙ୍କ ବାଡ଼ି। ଆମର ଯେହେତୁ ଜାଗା ନାହିଁ, ସେଥିପାଇଁ ଅନ୍ୟ ଜଣଙ୍କ ବାଡ଼ିରେ ଲଗା ହେଇଛି। ତାଙ୍କର ବି ଚଲଣା ମଣା ଲଗେଇଛନ୍ତି, କିନ୍ତୁ ତାଙ୍କର ଅଧିକା ହେଇଛି, ଆମର ପୁରା କମ୍ ହେଉଛି। ମୁଁ ଦେଖେଇବି ଆପଣଙ୍କୁ, ରହିଥିବ। ଦେଖନ୍ତୁ ତାଙ୍କର କେତେ କେତେ ବଡ଼ ଚଲଣା ହେଇଛି। ଏଇ ତାଙ୍କର କେତେ କେତେ ବଡ଼ ଚଲଣା ହେଇଛି, ତାଙ୍କର ବହୁତ ଚଲଣା ହେଇଛି। ଏଇ କେତେ ବଡ଼ ଗଛଟେ, ଏଇ କେତେ କେତେ ବଡ଼ ଚଲଣା ତାଙ୍କର। ହେଇ ମକା ଲଗେଇଛନ୍ତି ସେଠି, ବୋଇତାଳୁ ବି ତାଙ୍କର ଲଗେଇଛନ୍ତି। ଏଇ କେଡ଼େ କେଡ଼େ ଚଲଣା ହେଇଛି, କିନ୍ତୁ ଆମର ହେଇନାହିଁ ଚଲଣା, ତାଙ୍କର କିନ୍ତୁ ହେଇଛି ଚଲଣା। ବଡ଼ ବଡ଼ ଚଲଣା। ଏଇ ଚଲଣାଟା ପୁରା ତରଭୁଜ ରକମ। ସେଠି ଇଟା ଭାଟି ହେଇ ସେଠୁ ଲୋକମାନେ ଆସିକି ଏଠି ଚୋରି କରି ଖାଇ ଦେଉଛନ୍ତି। ତୋର ବୋଇତାଳୁ ଚୋରି କରି ଖାଇ ଦେଇଥିଲେ, ମକା ଚୋରି କରି ଖାଇ ଦେଇଥିଲେ, ଆଉ ଯାହା ବଳୁଛି ମାଙ୍କଡ଼ ବି ଖାଇ ଦେଉଛନ୍ତି। ଲଙ୍କା ଗଛ ଲଗା ହେଇଛି ବି। ଏତିକି ବିମ୍ସ ମୁଁ ତୋଳିଛି, ଯାହା ଗୋଟେ ଗୋଟେ ଥିଲା ତାକୁ ତୋଳିଛି। ଆଉ କାକୁଡ଼ି ତ ଆଉ ହେଉନାହିଁ। ଆଉ ଏତିକି ବିମ୍ସ ତୋଳିଛି, ଆଉ ଏଇଖିଣା ମକା ତୋଳିବି।
ଏଠି ମକାଟା ମୁଁ ତୁଳୁଛି, ଦେଖିବି ହେଇଛି କି ନାହିଁ। ଯଦି ନ ହେଇଥିବ, ଖାଲିଟାରେ ତୁଳିକି କ'ଣ ଲାଭ? ଏଥିରେ ତ ମେଞ୍ଚା ମେଞ୍ଚା ଖାଲି ବାହାରି ହେଉଛି ଚୁପା, ଆର ଚୁପା ମେଞ୍ଚା ମେଞ୍ଚା ବାହାରିବ। ହେଇଛି କି ନାହିଁ ଟିକେ ଦେଖିବି, ତାପରେ ଆଉ ମକା ତୋଳିବି। ଆଉ ଗଛ ତ ପବନ ଦେଉଛି, ଗଛ ସବୁ ଗଡ଼ି ପଡ଼ୁଛି। ମକା ହେଇଛି, ମକା ହେଇଛି। ଆକୁ ସିଝେଇ ଖାଇନେ ବହୁତ ମିଠା ଲାଗେ। ସେଦିନ ମୁଁ ଗୋଟେ କଞ୍ଚା ମକା ଖାଇ ଦେଇଥିଲି। ତାହେଲେ ତୁଳିଆ ନେ ଛୁଟି ଧ। ଏଇଟା ମୁଁ ତୁଳେ।
ଆଜ୍ଞା, ଏଇ ମକା।
ଏଇଟା କିଏ ତୁଳନ୍ତୁ? ଏଇଟା ହେଇଛି ବୋଧେ, ଏଇଟା ତୁଳିଆ। ଦେଇ ସେଠି ଅଛି, ଦେଇ ଖାଇପାରିବେନି। ଆଉ ଏଇଟା ହେଇଛି ବୋଧେ, ଦେଖ।
ବଡ଼ ବଡ଼।
ଏଇ ତା ଭିତରେ ଛୋଟ ଛୋଟ ବାହାରିବ। ଏଟା ପା ମାନେ ହେଇନାହିଁ, ଆ ଭିତରେ ଛୋଟ ଛୋଟ ହିଁ ବାହାରିବ। ଏଇଟା ଦେଖିବା।
ସେପଟରେ ବଡ଼ ବଡ଼ ତୁଳି ଚାଲ। ଏଠି ଯିବ, ସେପଟରେ ବଡ଼ ବଡ଼ ତୁଳି ଚାଲ। କଣ ତୁଳୁଛି? ନେଇକି ଚାଲ।
ରଖିଦେ। ଏଇ ଗଛଟା ଏଇ ପବନ ଦେଇଛି, ଯେଉଁ ଗଡ଼ି ହେଇଛି ଏଠି ସବୁ ମକା ନଷ୍ଟ ହେବା ଅପେକ୍ଷା ନେଇଯିମି ମକା। ଏତିକି ମକା ନେମି, ଆମ ଘର ଢେର ଲୋକ ତ ସମସ୍ତଙ୍କର ଗୋଟେ ଗୋଟେ ମକା ହେବ। ଆଉ ଯେତିକି ମକା ଅଛି ଏଇଗୁଡ଼ା ସବୁ, ଆଉ ଯେତିକି ମକା ଅଛି ଦେଇ ଆସିନେ ତୁଳିଆ। ଆଉ ଦେଇ ଆସିନେ ତୁଳିଲେ ସେ ଖାଇବ। ଆଉ ଯେତିକି ମକା ଅଛି, ଆଉ ଏତିକି ମକା ମୁଁ ତୋଳିଛି, 9ଟା 10ଟା ମକା ତୋଳିଛି। ଆମ ଘର ସମସ୍ତଙ୍କୁ ହେଇଯିବ ମକା। ଏଇ ମକା ହେଇଛି ଏଇ।
ଦେଖିପାରୁଛ ଆମେ।
ମକା ଧରିକି ଆମ ଘରକୁ ଯାଉଛି। ଏଇ ମକା ଆମ ଛୋଟ ହେରିକା ନେଇଯାଇଛନ୍ତି, ଆଉ ଅଛି ଯେଉଁ ଏବେ ମୁଁ ଘରକୁ ନେଇକି ଯାଉଛି ମକା। ଆଉ ଏଇ ବାଇଗଣ ଗଛ ଲାଗିଛି, ଏଇ ତାଙ୍କର ଲଗେଇଛନ୍ତି ବାଇଗଣ ଗଛ। ବାଇଗଣ ଗଛ ଲାଗିଛି ଏଠି, ଲଙ୍କା ଗଛ ଲାଗିଛି। ଏଇ ଲଙ୍କା ବି ଧରିଛି, ମେଞ୍ଚେ ଲଙ୍କା ଧରିଛି। ତାଙ୍କ ଲଗେଇଛନ୍ତି ଏଇଟା। ଏଇ ବୋଇତାଳୁ ଗଛ, ବୋଇତାଳୁ ଗଛ ତାଙ୍କର ବି ଲଗେଇଛନ୍ତି। ବୋଇତାଳୁ ଗଛ ଲଗାଇଛି। ଏଇଟା ତାଙ୍କ ଘର, ତାଙ୍କର ଏଠି ନୂଆ ଘର କରିଛନ୍ତି, ତାଙ୍କ ଘର। ଆଜି ଏଠି ମୁଁ ବ୍ଲଗ୍ଟା ଶେଷ କରୁଛି। ଏଠି ମୁଁ ବାଡ଼ିକି ଆସିଛି, ଜୋରସେ ଖରା ହେଉଛି ତ ଆଜି ମୁଁ ଏଇଠି ବ୍ଲଗ୍ଟା ଶେଷ କରୁଛି। ଏବେ ଘରକୁ ନେଇକି ମକା ସିଝେଇ ଖାଇବି। ଆଉ ବାଏ ବାଏ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।